ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜଳି ପାଉଁଶ ହୋଇଗଲା ୱେଟର ସର୍ଭିସ୍ ସେଣ୍ଟର। ରାୟଗଡ଼ା ବ୍ଲକର ଜେକେପୁର ରୋଡରେ ଥିବା କୁମୁଟି ପେଣ୍ଠା ଗ୍ରାମସ୍ଥିତ ମଣିକଣ୍ଠ ୱେଟର ସର୍ଭିସ୍ ସେଣ୍ଟରରେ ଗତକାଲି ଭୋରରୁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଥିବା ସୂଚନା ମିଳିଛି। ଜନୈକ ବ୍ୟକ୍ତିଙ୍କଠାରୁ ଫୋନ୍ ମାଧ୍ୟମରେ ଦୋକାନରେ ନିଆଁ ଲାଗିଥିବା ଖବର ପାଇ ସମ୍ପୃକ୍ତ ଦୋକାନ ମାଲିକ ଟି ଚିନା ଗତକାଲି ସକାଳ 4ଟାରେ ଆସି ଦୋକାନ ହୁ ହୁ ହୋଇ ଜଳୁଥିବା ଦେଖିବାକୁ ପାଇଥିଲେ। ସେ ତୁରନ୍ତ ଅଗ୍ନିଶମ ବିଭାଗକୁ ଫୋନ୍ କରି ଏହା କହିଥିଲେ। ନିଆଁଲିଭା ଗାଡ଼ି ପାଖାପାଖି ଘଣ୍ଟେ ପରେ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୋକାନ ଏବଂ ସେଥିରେ ଥିବା OD 18 C 2635 number ବାଇକ୍ଟି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ଦୋକାନ ମାଲିକ ନଷ୍ଟ ସମ୍ପତ୍ତିର ଆକଳନ ପାଖାପାଖି 8 ଲକ୍ଷ ଟଙ୍କାର ହୋଇଥିବା ପ୍ରକାଶ କରିଛନ୍ତି। ଚାଞ୍ଚଲ୍ୟର ବିଷୟ ଏହା କି ଯେ ଅଗ୍ନିଶମ ବିଭାଗ କର୍ମଚାରୀ ଏହାକୁ ସର୍ଟ ସର୍କିଟର ପରିଣତି ବିବେଚନା କରୁଥିବା ବେଳେ ମାଲିକ ନିଜ ସନ୍ଦେହରେ ମେନ୍ ସୁଇଚ୍ ଅଫ୍ କରି ଦୋକାନ ସଟର ପକାଇଥିବା ଦାବି କରୁଛନ୍ତି। ହେଲେ ଏହି ବିଷୟ ନେଇ ସେ ଥାନାରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଦେଇନଥିବା ସୂଚନା ମିଳିଛି। କିନ୍ତୁ ଏହା କୌଣସି ଦୁର୍ବୃତ୍ତର ହିଂସାତ୍ମକ କାର୍ଯ୍ୟକଳାପ ହୋଇପାରେ ବୋଲି ସ୍ୱୟଂ ୱାଟର ସର୍ଭିସ୍ ସେଣ୍ଟରର ମାଲିକ ଟି ଚିନା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହିଭଳି ସ୍ଥିତିରେ ଘଟଣାଟି ବର୍ତ୍ତମାନ ତଦନ୍ତ ସାପେକ୍ଷ ଓ ଅଞ୍ଚଳରେ ମଧ୍ୟ ଏହା ଚର୍ଚ୍ଚାର ବିଷୟ ସାଜିଛି।